ନମସ୍କାର, ଖବର ଦୁନିଆରେ ମୁଁ ଶତରୂପା। ଖବର ମୁଖ୍ୟାଂଶରେ ଧାନସିଂ ଥାପ୍ପା ଚେକପୋଷ୍ଟ ଛାଡ଼ିବ ନାହିଁ ଭାରତ। ଗିରିଶ ମୁର୍ମୁ ହେଲେ ନୂଆ ସିଏଜି। ଅହମ୍ମଦାବାଦର କୋଭିଡ ହସ୍ପିଟାଲରେ ଅଗ୍ନିକାଣ୍ଡ ଘଟି 8 ମୃତ। ମନୋଜ ସିହ୍ନା ହେଲେ ଜାମ୍ମୁ କାଶ୍ମୀରର ନୂଆ ଉପରାଜ୍ୟପାଳ। କରୋନା ଭୟରେ ଶବକୁ ମିଳିଲାନି କାନ୍ଧ। ଏବଂ ଆଜି ରାଜ୍ୟରେ 1699 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ। ଏଥର ସମ୍ପୂର୍ଣ୍ଣ ସମ୍ବାଦ। ଥମୁନାହିଁ ସୀମା ବିବାଦ। ଧାନସିଂ ଥାପ୍ପା ଚେକପୋଷ୍ଟ ଛାଡ଼ିବାକୁ ଚୀନକୁ ଦେଇଥିବା ନିର୍ଦ୍ଦେଶ ମାନିବାକୁ ସଫା ସଫା ମନା କଲା ଭାରତ। ଏବେ ମଧ୍ୟ ଲଦାଖ ସୀମାରେ ମୁତୟନ ରହିଛନ୍ତି ଉଭୟ ଦେଶର ଯବାନ। ଜାମ୍ମୁ ଓ କାଶ୍ମୀରର ପୂର୍ବତନ ଲେଫ୍ଟନାଣ୍ଟ ଜେନେରାଲ ଗିରିଶ ଚନ୍ଦ୍ର ମୁର୍ମୁ ଭାରତର ନୂତନ ସିଏଜି ଭାବେ ନିଯୁକ୍ତି ପାଇଛନ୍ତି। ମୟୂରଭଞ୍ଜ ବେତନଟୀ ବାସିନ୍ଦା ଗିରିଶ ପୂର୍ବରୁ ବହୁ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ରହି ନିଜର ଦକ୍ଷତା ପ୍ରତିପାଦନ କରିପାରିଛନ୍ତି। ଗୁଜୁରାଟର ଅହମ୍ମଦାବାଦର ଏକ କୋଭିଡ ଡାକ୍ତରଖାନାରେ ଅଗ୍ନିକାଣ୍ଡ ଘଟି 8 ରୋଗୀଙ୍କର ମୃତ୍ୟୁ ଘଟିଛି। ଏହି ଘଟଣାରେ ଶୋକବ୍ୟକ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ। ଗୁଜୁରାଟ ମୁଖ୍ୟମନ୍ତ୍ରୀ ଏହି ଘଟଣାର ତୁରନ୍ତ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ମନୋଜ ସିହ୍ନା ହେବେ ଜାମ୍ମୁ କାଶ୍ମୀରର ନୂଆ ଉପରାଜ୍ୟପାଳ। ଓଡ଼ିଶା ଜନ୍ମିତ ଗିରିଶ ଚନ୍ଦ୍ର ମୁର୍ମୁ ବୁଧବାର ଇସ୍ତଫା ଦେବା ପରେ ତାଙ୍କ ସ୍ଥାନରେ ମନୋଜ ସିହ୍ନାଙ୍କୁ ମିଳିଛି ନୂଆ ଦାୟିତ୍ୱ। ଏନେଇ ରାଷ୍ଟ୍ରପତି ଭବନ ପକ୍ଷରୁ ବିଧିବଦ୍ଧ ଭାବରେ ଘୋଷଣା କରାଯାଇଛି। ଗିରିଶ ବୁଧବାର ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ନିକଟକୁ ଇସ୍ତଫା ପତ୍ର ପଠାଇ ଦେଇଥିବା ବେଳେ ରାଷ୍ଟ୍ରପତି ତାହାକୁ ଗ୍ରହଣ କରିନେଇଛନ୍ତି। କରୋନା ସନ୍ଦେହରେ ହଜିଯାଉଛି ମାନବିକତା। ଏପରିକି ଶେଷ ସମୟରେ ମିଳୁନି ଚାରିକାନ୍ଧ। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ପୁରୀ ଜିଲ୍ଲା କୋଣାର୍କ ଥାନା ଅନ୍ତର୍ଗତ ମାଙ୍କଡ଼ ଗୋରଡ଼ି ଗ୍ରାମରେ। ମୃତ ଯୁବକଙ୍କୁ ମିଳିଲାନି ଜ୍ଞାତି କୁଟୁମ୍ବ ତଥା ଗାଁ ଲୋକଙ୍କ କାନ୍ଧ। ଶେଷରେ ପରିବାର ଲୋକେ ପିପିଇ କିଟ୍ ପିନ୍ଧି ଟ୍ରଲିରେ ଶବ ବୋହି ସତ୍କାର କରିଛନ୍ତି। ନଦୀରେ ବୁଡ଼ି ପ୍ରାଣ ହାରିଲେ 3 ଶିଶୁ। ଏଭଳି ଦୁଃଖଦ ଘଟଣା ଘଟିଛି ଉମରକୋଟରେ। ଶୌଚ ହେବାକୁ ଯାଇଥିବା 4ରୁ 6 ବର୍ଷ ବୟସର 3 ଶିଶୁଙ୍କର ପାଣିରେ ବୁଡ଼ି ମୃତ୍ୟୁ ଘଟିଛି। ସ୍ଥାନୀୟ ଲୋକେ ନିଖୋଜ ଶିଶୁଙ୍କୁ ଉଦ୍ଧାର କରିଥିଲେ ହେଁ ଡାକ୍ତର ସେମାନଙ୍କୁ ମୃତ ଘୋଷଣା କରିଥିଲେ। ଏହି ଘଟଣାରେ ସମ୍ପୃକ୍ତ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ରାଜ୍ୟରେ ଆଜି ସର୍ବାଧିକ 1699 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 1073 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ରହିଥିବା ବେଳେ 626 ଜଣ ସ୍ଥାନୀୟ ସଂକ୍ରମଣରୁ ରହିଛନ୍ତି। ଏହାସହ ରାଜ୍ୟରେ ସମୁଦାୟ ଆକ୍ରାନ୍ତଙ୍କ ସଂଖ୍ୟା 40,717ରେ ପହଞ୍ଚିଛି। ଆଜି ପାଇଁ ଖବର ଦୁନିଆକୁ ଏଇଠି ରଖୁଛୁ। ଅଧିକା ଖବର ଜାଣିବା ପାଇଁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।